17 ସୁଦ୍ଧା ସରିବ ଶ୍ରୀମନ୍ଦିର ମରାମତି କାମ। ଶ୍ରୀମନ୍ଦିର କ୍ଷୟକ୍ଷତିର ସ୍ଥିତି ପରଖି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ବାତ୍ୟା ଫୋନିର ଶ୍ରୀମନ୍ଦିରରେ ହୋଇଥିବା କ୍ଷୟକ୍ଷତିର ଅନୁଧ୍ୟାନ କରିଥିଲେ। ସିଂହଦ୍ୱାରର ଭାଙ୍ଗିଥିବା ଜୟ ବିଜୟ ମୂର୍ତ୍ତି, ଭୋଗମଣ୍ଡପର ଭାଙ୍ଗିଥିବା କଳସ, କ୍ଷତିଗ୍ରସ୍ତ ବଟବୃକ୍ଷ ବୁଲି ଦେଖିଥିଲେ। ଜୁନ୍ 17 ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ।
I came to see the damage done to the Sri Jagannath Mandir here in Puri. The Archaeological Survey of India officials have assured me that all the damage will be repaired by the 17th of June.
ଦୁଇ ପ୍ରକାର କାମ ଅଛି। ବହୁତ ଗୁଡ଼ିଏ କାମ ମନ୍ଦିର ପ୍ରଶାସନର, ଆଉ କେତେଟା କାମ ଅଛି ଏଏସ୍ଆଇର। ଏଏସ୍ଆଇର ପାଖାପାଖି 5ଟାରୁ 6ଟା କାମ ଶ୍ରୀଜଗନ୍ନାଥ ମନ୍ଦିରର। ମନ୍ଦିର ପ୍ରଶାସନର 22ଟା କାମ ଅଛି, ଇଲେକ୍ଟ୍ରିକାଲ କାମ ବାକି ଗୁଡ଼ା ଅଛି। ସେମିତି ଗୁଣ୍ଡିଚା ମନ୍ଦିରରେ ବିଶେଷ କାମ ଆମର, ସେଇଟା ଏଏସ୍ଆଇର ନୁହଁ, ସେଇଟା ପୁରା ଆମର। ସବୁ କାମ ଲିଷ୍ଟ ହେଇଯାଇଛି, କଣ୍ଟ୍ରାକ୍ଟର ମାନେ କାମ ଆରମ୍ଭ କରିଦେଇଛନ୍ତି। ଆମର ଆଉଟର ଲିମିଟ୍ ହେଉଛି ସବୁ କାମ ଦେବସ୍ନାନ ପୂର୍ଣ୍ଣିମା ସହିତ ସରିବ, ଯେଉଁଟାକି ଅନରେବୁଲ୍ ସିଏମ୍ ରିଭ୍ୟୁ କରିକି ମଧ୍ୟ ଡିକ୍ଲେୟାର କରିଛନ୍ତି। 17 ଜୁନ୍ ସୁଦ୍ଧା ସମସ୍ତ କାମ ସରିବ, ଉଭୟ ଏଏସ୍ଆଇରେ ଏବଂ ମନ୍ଦିର।